ଗ୍ୟାସ୍ କିମ୍ବା ଏସିଡ଼ିଟି ସମସ୍ୟା ଥିଲେ ସମ୍ପୂର୍ଣ୍ଣ ଭାବରେ ଗ୍ୟାସ୍ ବଟିକା ଆପଣଙ୍କୁ କ୍ୟୁର୍ କରିପାରିବନି। ତା ପାଇଁ ଗୋଟେ ବହୁତ ବଡ଼ ରୋଲ୍ ଅଛି ଖାଦ୍ୟପେୟରେ। ଅଧିକ ଥର କଫି କିମ୍ବା ଚା ପିଅନ୍ତୁ ନାହିଁ। ଆପଣଙ୍କୁ ଗ୍ୟାସ୍ ସମସ୍ୟା ହେଉଥିଲେ କେବେ ବି କୋଲ୍ଡ ଡ୍ରିଙ୍କସ୍ ପିଅନ୍ତୁ ନାହିଁ। ଆପଣଙ୍କର ଯଦି ଗ୍ୟାସ୍ କିମ୍ବା ଏସିଡ଼ିଟି ସମସ୍ୟା ଅଛି, ଆପଣ ସକାଳୁ ଉଠିବା ଠାରୁ ରାତି ପର୍ଯ୍ୟନ୍ତ କ'ଣ ଖାଇବେ, କେମିତି ଖାଇବେ ଆଉ କେଉଁ ଖାଦ୍ୟ ଆଭଏଡ଼ କରିବେ। ଆଜି ଆମେ ବହୁତ କମନ୍ ଟପିକ୍ ଉପରେ ଡିସ୍କସନ୍ କରିବା। ଆମେ ଯେଉଁ ଖାଦ୍ୟ ଖାଉଛନ୍ତି, କେଉଁ ଖାଦ୍ୟଟା ଆମକୁ ସୁସ୍ଥ ରଖିବ, ନିରୋଗ ରଖିବ ଆଉ କେଉଁ ଖାଦ୍ୟ ଅତ୍ୟନ୍ତ ବିପଜ୍ଜନକ, ସେ ଉପରେ ଡିସ୍କସନ୍ କରିବା। ଆଉ ପର୍ଟିକୁଲାରଲି ଆପଣଙ୍କର ଯଦି ଗ୍ୟାସ୍ କିମ୍ବା ଏସିଡ଼ିଟି ସମସ୍ୟା ଅଛି, ରାତିରେ ଶୀଘ୍ର ଶୋଇବା ପାଇଁ ପଡ଼ିବ। At least 6 to 8 hours sound sleep ହେବା ଦରକାର ଗୋଟେ ଏଡଲ୍ଟ ପାଇଁ। ତାପରେ ଯେତେବେଳେ ଆପଣ ସକାଳେ ଉଠିଲେ, ଆପଣଙ୍କୁ 1ରୁ 2 ଗ୍ଲାସ୍ ପାଣି ପିଇବେ। କାହିଁକି? ସେଇଟା ହେଉଛି ଆପଣଙ୍କର ହଜମ କରିବାରେ ସାହାଯ୍ୟ କରିଥାଏ। ବହୁତ ଲୋକ ଦେଖାଯାଇଛି 3-4 ଲିଟର ପାଣି ପିଅନ୍ତି। ଆମେ ତାଙ୍କୁ ମନା କରିଥାଉ ଯେ ଖାଦ୍ୟ ହଜମ ପାଇଁ 4 ଲିଟର ପାଣି, 5 ଲିଟର ସକାଳୁ ସକାଳୁ ପାଣି ପିଇବା ଅନାବଶ୍ୟକ। କାହିଁକି? ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ଯଦି ଆପଣ ବହୁତ ଅତିରିକ୍ତ ପାଣି ପିଅନ୍ତି, ବହୁତ ଲୋକ 8 ଲିଟର ବି ପାଣି ପିଇ ଦିଅନ୍ତି ତାମାନେ ଦିନ 24 ଆୱାର୍ସ ଭିତରେ, ସେଥିରେ ବଡ଼ିର ସୋଡ଼ିୟମଟା କମିଯାଇଥାଏ। ସେଥିପାଇଁ ଆମେ କହୁ ଯେତିକି ବଡ଼ି ପାଇଁ ରିକ୍ୱାରମେଣ୍ଟ ଅଛି, ଯଦି ଆପଣ ନର୍ମାଲ କାମ କରୁଛନ୍ତି, 6 to 8 glasses of water ହେଉଛି ଆପଣଙ୍କ ପାଇଁ ଏନଫ୍ ଦିନ ଭିତରେ। ଆଉ ଯେତେବେଳେ ତାପରେ ବ୍ରସ୍ କରିସାରିବେ, ଆପଣଙ୍କୁ ସବୁବେଳେ ଆମେ କହିଛୁ ଆପଣ ପ୍ରାତଃ ଭ୍ରମଣ କରିବେ, ଯେଉଁଟାକି ବ୍ରିସ୍କ ୱାକିଂ କରିବା ଦରକାର। କୌଣସି ପ୍ରକାର ଆପଣ ଏକ୍ସରସାଇଜ୍ କରିବେ, ଆମେ କହିଥାଉ 45 minutes brisk walking କରିବେ 5 days a week। ସପ୍ତାହରେ ଆଟଲିଷ୍ଟ 5 ଦିନ ଆପଣ ଏକ୍ସରସାଇଜ୍ କରନ୍ତୁ। ସେଟା ହେଲେ ଆପଣଙ୍କର ଫିଜିକାଲ୍ ହେଲ୍ଥ ତ ଭଲ ରହିବ, ମେଣ୍ଟାଲ୍ ହେଲ୍ଥ ବି ଆପଣ ଭଲ ରହିବେ। ଆଉ ବ୍ରେକଫାଷ୍ଟ କ'ଣ କରିବେ, ଆପଣ ଖାଦ୍ୟ କ'ଣ ଖାଇବେ? ଆପଣ ଦେଖିବେ ବହୁତ ଲୋକ ଅଫିସରେ ଚାକିରି କରନ୍ତି, ଷ୍ଟୁଡେଣ୍ଟ ଅଛନ୍ତି। ସକାଳେ ଆପଣ ବରା, ପିଆଜି, ସମୋସା, ତେଲ ଭାଜି ଏଇ ଖାଦ୍ୟକୁ ଆଭଏଡ଼ କରନ୍ତୁ। ଯେତେ ପାରିବେ ଘର ତିଆରି ଖାଦ୍ୟ ଖାଆନ୍ତୁ। ତା ମାନେ କ'ଣ? ସପୋଜ୍ ଆପଣ ହଷ୍ଟେଲରେ ରହୁଛନ୍ତି, ପିଲାମାନେ କହନ୍ତି ଆମର ତ ଘରେ କେହି ନାହାନ୍ତି, ଆମେ କେମିତି ଖାଇବୁ? ଆପଣ କିଛି ବି ଖାଇପାରିବେ, ବଟ୍ ଘର ତିଆରି ଖାଦ୍ୟ ନିଜେ, ଯେମିତି କହିଲି ଛତୁଆ ଖାଇପାରିବେ, ଚୁଡ଼ା କଦଳୀ ଖାଇପାରିବେ, ମୁଢ଼ି କ୍ଷୀର ଖାଇପାରିବେ। ଏଗୁଡ଼ା ତ ସବୁ ଘର ତିଆରି ଖାଦ୍ୟ, ଏଗୁଡ଼ା ସବୁ ଆପଣ ଖାଇପାରିବେ। ଏଇଟା ହେଉଛି ବ୍ରେକଫାଷ୍ଟ। ଆଉ ମନେ ରଖିଥାନ୍ତୁ, ସବୁବେଳେ ଗୋଟେ ପର୍ଟିକୁଲାର ଟାଇମ୍ରେ ଖାଇବେ। ଆପଣ ଆଜି ସକାଳେ ବ୍ରେକଫାଷ୍ଟ 7ଟା ବେଳେ, କାଲି ବ୍ରେକଫାଷ୍ଟ 8ଟା ବେଳେ, ତା ପରଦିନ 9ଟା, କେହି କେହି ବ୍ରେକଫାଷ୍ଟ କରନ୍ତି 12ଟା ବେଳେ। ଏଇଟା ଆପଣ ଶୁଣିକି ଆଶ୍ଚର୍ଯ୍ୟ। ଆପଣ ଖାଦ୍ୟଟାକୁ ଚୋବେଇ ଚୋବେଇକି ଖାଇବେ, କେବେ ତରବରିଆ ଭାବରେ ଗିଳି ଦେବେନି। ବହୁତ ପ୍ରକାରର ସେଥିରେ ଅସୁବିଧା ହୁଏ। ଫାଷ୍ଟ ତ ଫୁଡ଼୍ ଡାଇଜେସନ୍ ଠିକ୍ରେ କେବେ ବି ହେବନି ଆପଣ ଯଦି ଖାଦ୍ୟ ତରବରିଆ ଭାବରେ ଖାଉଛନ୍ତି। ସେକେଣ୍ଡ ହେଲା ଆପଣଙ୍କର ସବୁଜ ପନିପରିବା ରହିବା କଥା। ଗ୍ରୀନ୍ ଲିଫି ଭେଜିଟେବଲ୍ସ ଆପଣଙ୍କର ଲଞ୍ଚରେ ନିଶ୍ଚୟ ରଖିବେ। ସାଲାଡ଼ ହେଉ, ଆପଣ କାକୁଡ଼ି, ଗାଜର, ଟମାଟୋ ଏଗୁଡ଼ା ସବୁ ଗୋଟେ ସାଲାଡ଼ କରିକି ଖାଇବେ। ପ୍ରତ୍ୟେକ ଦିନ ଏଇଟା ଅଭ୍ୟାସ କରିବେ। ଆମେ ତ ସବୁବେଳେ କହୁ ଲଞ୍ଚରେ ନିଶ୍ଚୟ ଭଲସେ ସାଲାଡ଼ ଖାଇବେ। ଏଇଟା ଲଞ୍ଚରେ ସବୁବେଳେ ଆପଣ ଫ୍ୟାଟି ଫୁଡ଼୍ ସବୁ ଆଭଏଡ଼ କରିବେ। ଆମେ ସବୁବେଳେ କହୁଛୁ ମସଲାଯୁକ୍ତ ଖାଦ୍ୟ, ଫ୍ୟାଟି ଫୁଡ଼୍ ଯେତେ ପାରୁ ପର୍ଯ୍ୟନ୍ତ ଆଭଏଡ଼ କରିବେ। ତାପରେ ଆସିଲା ଇଭିନିଂରେ, ଇଭିନିଂ ସ୍ନାକ୍ସ କ'ଣ କରିବେ? ଆପଣ ସପୋଜ୍ ଅଫିସ୍ ଯାଇଛନ୍ତି, ଲୋକ କହନ୍ତି ସାର୍ ଆମେ କ'ଣ ଜଣେ 9ଟାରୁ ଗଲା, ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଅଫିସରେ ରହିଲା, ସେ ଲୋକଟା ଖାଇବ କେମିତି ଇଭିନିଂରେ? ଆମେ ସବୁବେଳେ କହୁ ଆପଣ ଇଭିନିଂ ପାଇଁ ଆପଣ ବିସ୍କୁଟ୍ କିଛି ନେଇକି ଯିବେ ଅଫିସକୁ, କିମ୍ବା ଏପଲ୍ ହେଉ, ସେଉ ହେଉ, କମଳା ଲେମ୍ବୁ ହେଉ, ଅରେଞ୍ଜ ହେଉ, ଯାହା ବି ହେଉ ଆପଣ ପାଖରେ ନେଇକି ଯାଇପାରିବେ। ଏଗୁଡ଼ା ସବୁ ଟିଫିନ୍ ବକ୍ସରେ ନେଇକି ଯାଇପାରିବେ, କିଛି ମନା ନାହିଁ। ଆଉ କାଟିକି ନେବେନି ଫ୍ରୁଟ୍ସ କେବେ ବି, କାହିଁକି କଟ୍ ଫ୍ରୁଟ୍ସ ନେଲେ ତା'ର ଏନଭାରମେଣ୍ଟ ଉପରେ ଯେଉଁ ଏଫେକ୍ଟ ପଡ଼ିବ ସେଇଟା ଖରାପ ହେଇଯାଇଥାଏ। କେବେ ଫଳ କାଟିକି ବେଶୀ ଟାଇମ୍ ରଖିବେନି, ଆପଣ ସେଇଠି ଅଫିସରେ କାଟିକି ଖାଇପାରିବେ। ଅଫିସରୁ ବାହାରିବା ଆଗରୁ ଆପଣ ସେଇଟା ଖାଇକି ଆସିଥିବେ, କାହିଁକି ନହେଲେ ଆପଣଙ୍କୁ ବହୁତ ଭୋକରେ ରହିବେ। ଅଫିସ ଯେତେବେଳେ ସରୁଛି ଆପଣ ସେଇ ଟାଇମ୍ରେ ଆପଣ କିଛି ଖାଦ୍ୟ ଖାଇବେ, ନହେଲେ କ'ଣ ହୁଏ ସନ୍ଧ୍ୟାବେଳେ ଆପଣଙ୍କୁ ବହୁତ ଭୋକ ଲାଗେ, ବାହାରର ଜଙ୍କ ଫୁଡ଼୍, ଫାଷ୍ଟଫୁଡ଼୍ ତିଆରି ସେତେବେଳକୁ ଷ୍ଟାର୍ଟ ହେଇଯାଇଥିବ। ତ ସବୁବେଳେ ଆପଣ ଜାଣିଥିବେ ଯେଉଁମାନେ ଏକ୍ସରସାଇଜ୍ କରୁଛନ୍ତି ତାଙ୍କର ଆୟୁ ଦୀର୍ଘାୟୁ ହୋଇଥାଏ, ଯେଉଁମାନେ ଏକ୍ସରସାଇଜ୍ ନ କରନ୍ତି ତାଙ୍କର ଆୟୁଷ କମିଥାଏ, ତାଙ୍କର ଡାଇବେଟିସ୍ ଅନକଣ୍ଟ୍ରୋଲ ରହିଥାଏ, ତାଙ୍କର ଅନ୍ୟ ପ୍ରକାର ସବୁ ରୋଗ ବି ଅନକଣ୍ଟ୍ରୋଲ ରହିଥାଏ, ତାଙ୍କର ମେଣ୍ଟାଲ ଆଲର୍ଟନେସ୍ ବି କମ୍ ଥାଏ। ଯେଉଁମାନେ ଏକ୍ସରସାଇଜ୍ କରନ୍ତି ସେମାନେ ମେଣ୍ଟାଲି ବି ଫିଟ୍ ଥାଆନ୍ତି। ଏଇଟା ହେଉଛି ଆପଣଙ୍କର ସକାଳୁ ଉଠିବା ଠାରୁ ରାତି ପର୍ଯ୍ୟନ୍ତ କେମିତି ଦେହର ଯତ୍ନ ନେବେ, ଖାଦ୍ୟ ପଦାର୍ଥ କ'ଣ ଖାଇବେ, କେମିତି ଭାବରେ ଖାଇବେ ମୁଁ କହିଲି। ମୁଁ ଆଜି ଏ ଖାଦ୍ୟପେୟ ଉପରେ ଆପଣଙ୍କୁ 10ଟି ଗୁରୁମନ୍ତ୍ର ଦେବି। ପ୍ରଥମେ ହେଲା ଆପଣ କେବେ ବି ଖାଲି ପେଟରେ ରୁହନ୍ତୁ ନାହିଁ। ଦ୍ୱିତୀୟ ହେଲା, ଆପଣଙ୍କୁ ଯଦି ଗ୍ୟାସ୍ ସମସ୍ୟା ଅଛି, ଡାକ୍ତରଙ୍କର ବିନା ପରାମର୍ଶରେ କୌଣସି ମେଡ଼ିସିନ ଖାଆନ୍ତୁ ନାହିଁ। ତୃତୀୟ ହେଲା, ଆପଣ ଠିକ୍ ଟାଇମ୍ରେ ଖାଆନ୍ତୁ। ଯେମିତି କହିଲି, ଆପଣ ଆଜି 7ଟା, କାଲି 9ଟା, ପହରଦିନ 11ଟା ବେଳେ ବ୍ରେକଫାଷ୍ଟ ଏମିତି ଆଦୌ କରନ୍ତୁ ନାହିଁ। ପ୍ରତ୍ୟେକ ଟାଇମ୍ରେ ଗୋଟେ ଫିକ୍ସ ଟାଇମ୍ରେ ପାରୁ ପର୍ଯ୍ୟନ୍ତ ଖାଆନ୍ତୁ। ଆଉ ଆପଣଙ୍କର ଯଦି ଓଜନ ଅଧିକା ଅଛି, ମେଦବହୁଳତା ଅଛି, ନିଶ୍ଚୟ ଭାବରେ ଓଜନ ହ୍ରାସ କରନ୍ତୁ। ତା ମାନେ ଆପଣଙ୍କ ଯଦି ବି ତା ସାଙ୍ଗରେ ଯଦି ଡାଇବେଟିସ୍ କିମ୍ବା ବ୍ଲଡ଼ ପ୍ରେସର ଅଛି, ତାକୁ ୱେଲ୍ କଣ୍ଟ୍ରୋଲ ସବୁବେଳେ ରଖନ୍ତୁ। ଧୂମ୍ରପାନ, ମାଦକ ଦ୍ରବ୍ୟ, ମଦ୍ୟପାନ ୟାଠାରୁ ଦୂରରେ ରହନ୍ତୁ। ଅଧିକ ଥର କଫି କିମ୍ବା ଚା ପିଅନ୍ତୁ ନାହିଁ। ତା ମାନେ ନୁହେଁ ଯେ ମୁଁ କଫି ପିଇବା କିମ୍ବା ଚା ପିଇବାକୁ ସମ୍ପୂର୍ଣ୍ଣ ଭାବରେ ଖରାପ କହୁଛି, କିନ୍ତୁ ଆପଣ ଅଧିକ ମାତ୍ରାରେ ଜମା ପିଅନ୍ତୁ ନାହିଁ। ଆପଣଙ୍କୁ ଗ୍ୟାସ୍ ସମସ୍ୟା ହେଉଥିଲେ କେବେ ବି କୋଲ୍ଡ ଡ୍ରିଙ୍କସ୍ ପିଅନ୍ତୁ ନାହିଁ। ବହୁତ ଲୋକଙ୍କର ଧାରଣା, ମୁଁ ଗ୍ୟାସ୍ ସମସ୍ୟା ଅଛି, ମୁଁ କୋଲ୍ଡ ଡ୍ରିଙ୍କସ୍ ପିଅନ୍ତି। ବହୁତ ଲୋକ ପିଅନ୍ତି, ଆଉ ଯେଉଁଟାକି ଦେହ ପାଇଁ ବହୁତ କ୍ଷତିକାରକ। ଆପଣ ଗ୍ୟାସ୍ ସମସ୍ୟା ଭାବିକି 3-4 ବୋତଲ କୋଲ୍ଡ ଡ୍ରିଙ୍କସ୍ କେବେ ବି ପିଇବେନି, ସେଇଟା ଦେହ ପାଇଁ ନିଶ୍ଚୟ ଭାବରେ କ୍ଷତିକାରକ। ତାପରେ ଗୋଟେ କଥା ହେଲା, ଆପଣ ପାରୁ ପର୍ଯ୍ୟନ୍ତ, ଯେତେ ପର୍ଯ୍ୟନ୍ତ ପାରିବେ, ମସଲାଯୁକ୍ତ ଖାଦ୍ୟ, ଫାଷ୍ଟଫୁଡ଼୍, ଜଙ୍କ ଫୁଡ଼୍ ଠାରୁ ଦୂରେଇକି ରହନ୍ତୁ। ଗ୍ୟାସ୍ କିମ୍ବା ଏସିଡ଼ିଟି ସମସ୍ୟା ଥିଲେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଗ୍ୟାସ୍ ବଟିକା ଆପଣଙ୍କୁ କ୍ୟୋର୍ କରିପାରିବନି। ତା ପାଇଁ ଗୋଟେ ବହୁତ ବଡ଼ ରୋଲ୍ ଅଛି ଖାଦ୍ୟପେୟରେ। ତେଣୁ ଆପଣ କେଉଁ ଖାଦ୍ୟ ଖାଇବେ, କେଉଁ ଖାଦ୍ୟ ଖାଇବେନି, ଆପଣ ସେଇଟା ଜାଣିବା ଦରକାର। ମସଲାଯୁକ୍ତ ଖାଦ୍ୟ, ମାଦକ ଦ୍ରବ୍ୟ ଠାରୁ ଦୂରେଇକି ରହିବେ। ପାରୁ ପର୍ଯ୍ୟନ୍ତ ଆପଣ ଚେଷ୍ଟା କରିବେ ସବୁବେଳେ ସବୁଜ ପନିପରିବା ଖାଇବେ, ଆଉ ନିୟମିତ ବ୍ୟବଧାନରେ ଖାଇବେ, ଆଉ ଠିକ୍ ସମୟରେ ଖାଦ୍ୟ ଖାଇବେ। ଏମିତି କରିଲେ ଆପଣଙ୍କ ଦେହ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ତାପରେ ବି ଯଦି ଆପଣଙ୍କୁ ସମସ୍ୟା ଦେଖାଦେଉଛି, ଗ୍ୟାସ୍ ସମସ୍ୟା ଦେଖାଦେଉଛି, ଆଉ ଆପଣଙ୍କର ବୟସ 40 ବର୍ଷ ଉପରେ ହେଇଛି, ତାହେଲେ ଆପଣ କାଳ ବିଳମ୍ବ ନ କରିକି ଜଣେ ପେଟ ଓ ଲିଭର ରୋଗ ବିଶେଷଜ୍ଞଙ୍କର ପରାମର୍ଶ ନିଅନ୍ତୁ।